ଶୂନ୍ୟତାକୁ ପଚାରେ ଯେବେ। ସାଙ୍ଗମାନେ, ଟାଇମ୍ ତ କିଛି ହେଇଗଲାଣି। ମୁଁ ଯାଇଥିଲି ଖାଇବାକୁ। ତ ମୋ ବାଇକ୍ ଏଟା ତୋ ବାଇକ୍ ତ ମୋ ବାଇକ୍ ଦେଖ।
ହୃଦୟର ଏଇ ଶୂନ୍ୟତାକୁ।
ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ବ୍ଲଗ୍ସ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ବ୍ଲଗ୍ସର ଆଉ ଏକ 1, 2, 3, ଷ୍ଟାର୍ଟ। ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ବ୍ଲଗ୍ସର ଆଉ ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ସାରା ଭଲ ପାଇବା ଦେଉଥିଲେ, ଦେଉଛନ୍ତି ଆଉ ଦେଇ ଚାଲନ୍ତୁ। ତ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ରାମ ନବମୀ। ତ ଆଜିର ଦିନ ଆରମ୍ଭ ହୋଇଥିଲା ମୋର କେଉଁଠୁ? ତୁଳସୀ ପ୍ରସାଦ। ତୁଳସୀ ପ୍ରସାଦ କ'ଣ, ତୁଳସୀ ପ୍ରସାଦ କେଉଁଠି କ'ଣ ଇଏ, ତାର ଗୋଟେ କାହାଣୀ ଅଛି। କାହିଁକି ତୁଳସୀ ପ୍ରସାଦରୁ ଆଜି ଷ୍ଟାର୍ଟ ହେଲା, ତାର ଗୋଟେ କାହାଣୀ ଅଛି। ଚାଲନ୍ତୁ, ଡେରି ନକରି କାହାଣୀଟିକୁ ଷ୍ଟାର୍ଟ କରିବା।
ତ କାହିଁକି hotel Tulsi Prasad? Why, how and for what? ତ ଚାଲନ୍ତୁ ଦେଖିବା ଏହାର ଆନ୍ସର୍।
ରାମ ନବମୀ ଆଜି। ତ ଘରୁ ଆଦେଶ ଅଛି ଷ୍ଟ୍ରିକ୍ଟଲି, ତୁ ଯଦି ଆଇଁଷ ଖାଇଛୁ, କିଛି କରିଛୁ, ତୁ ଘରୁ ବାହାର।
खत्म, bye bye, tata, good bye, गया।
ସବୁ ତ ଛାଡ଼ି ପଳଉଛନ୍ତି, ଘରକୁ ଛାଡ଼ିଦେଲେ ମୁଁ ରହିବି କେଉଁଠୁ? ତ ଖାଇଲି ତୁଳସୀ ପ୍ରସାଦ, ଆଉ ତାର ଆମ୍ବିଏନ୍ସ ପୁରା ପୁରା ଜଗନ୍ନାଥ ମନ୍ଦିର ଭଳିଆ ଫିଲ୍ ହୁଏ ମୋତେ ଭିତରେ। ତାଙ୍କ ଖାଇବାରେ ଏତେ ଭଲ ଲାଗେ ମୋତେ, ତ କହିବି କ'ଣ, ଚାଲନ୍ତୁ ଦେଖିବା।
ତ ଘରୁ ତ୍ୟାଜ୍ୟପୁତ୍ର ନ ହେବା ପାଇଁ ମୁଁ ଖାଇଥିଲି ତୁଳସୀ ପ୍ରସାଦ ଯାଇକି। ସାଧା ଖାଇବା ତ ବହୁତ ଭଲ ଲାଗିଲା। ତାପରେ ବାହାରିଲୁ ଯୁଗର ମୋର ଗାଡ଼ି ସଜାଡ଼ିବା ପାଇଁ। ବହୁତ ଭଲ ପିଲାଟା, ବହୁତ ଲକ୍ଷ୍ମୀବନ୍ତ ପିଲାଟା। ତ ଗାଡ଼ିକୁ ମୁଁ ବହୁତ ଯତ୍ନ ନିଏ, ସେଇପାଇଁ ଗାଡ଼ି ଜଲ୍ଦି ଖରାପ ହେଇଯାଏ। ତ ଚାଲନ୍ତୁ, କ'ଣ ହେଲା ଆଗ ଦେଖିବା। ଆଉ
ଏଟା ତୋ ବାଇକ୍ ତ ମୋ ସେପଟେ କ'ଣ କରୁଛ? ଏପଟେ ହେଇଛି ବା ଖରାପ।
କମେଣ୍ଟ ଦଉଛୁ ନା କାମ ହଉଛି?
ଓ, ସେଟା ଖରାପ ହେଇଛି। ଖରାପ ହେଇଛି କୋଉଟା ଆକ୍ଚୁଆଲି?
ଆସିଲା, ମିଛରେ କହିଲା ଖୋଲିଦିଅ, ମୁଁ ରେଡ଼ିଓ ରେକର୍ଡ଼ିଂ କରୁଛି, ମିଛରେ ରେକର୍ଡ଼ିଂ କରୁଛି।
ନା, ରେକର୍ଡ଼ିଂ କରୁଛି, ପ୍ରୁଭ୍ କରୁଛି ଯେ କାମ ହେଇଛି।
ଯେହେତୁ ଭାଇଙ୍କ ଦୋକାନରେ ସବୁଦିନ କାମ କରୁଛି, ତ ତାଙ୍କର ଟିକେ ପ୍ରମୋସନ୍ କରିଦେବା। ତ ଚାଲନ୍ତୁ, ସେଇ ଖୁସିରେ ଷ୍ଟାର୍ଟ କରିବା ଆଜିର ଶସ୍ତା ପ୍ରମୋସନ୍।
ଠାକୁର ଚାହିଁଲେ ଆସିବ ନା ଯୁଗ।
କି କଥା, ଆମେ ତ ଥିଲୁ ଗ୍ୟାରେଜରେ, ହଠାତ୍ ଏତେ ଗାଡ଼ି ପଁ ପଁ। କଥାଟା ଆପଣ ବୁଝିପାରିବେନି, ତ ଭିଡ଼ିଓଟିକୁ ଦେଖନ୍ତୁ ନା। ମୋର ଭୁଲ, ମୁଁ ଆଗେଇ ଦେଲି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା କ'ଣ ହେଇଥିଲା ସେଇଠି।
କଥା କ'ଣ କି ନା, ଆମେ ଯାଇଥିଲୁ ଦୋସା ଆଣିବା ପାଇଁ। ଦୋସା ଆଣି ସାରି ତାପରେ ଭାବିଲୁ ରାମ ମନ୍ଦିର ସିଆଡ଼ୁ ଯାଇକି ଇଆଡ଼େ ପଳେଇ ଆସିବୁ। ଆଉ ସେଦିନ ତ ଆପଣ ଜାଣିଥିଲେ ଥିଲା ରାମ ନବମୀ। ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼।
अबे जल्दी बोल, कल सुबह पनवेल निकलना है।
ତ ଏତେ ଭିଡ଼ ଯେ ଆସିବାକୁ ହେଇଗଲା ଡେରି। ତ ଦେଖିଦିଅନ୍ତୁ କେତେ ଭିଡ଼ ଥିଲା। ଯେହେତୁ ରାମ ନବମୀ, ଭାଇ ଲାଇନ୍ ଦେଖିଲୁ, ରାମ ମନ୍ଦିର ପାଖ ଛକରେ ଲାଇନ୍ ସରୁନି, ଏଇ ଯେ ଲାଗିଛି। ଆଉ ଠାକୁର ଚାହିଁଲେ ଆସିବ ନା ଯିବ। ଏବେ ଆମେ ଟିକେ ଆସିଛୁ ଖାଇବା ପାଇଁ ଚିଜ୍। ଦେଖିଲେ ତ କେତେ ଭିଡ଼। ବୁଲି ବୁଲାକି ଆସିଲୁ, ତାପରେ ବୁଲିଲୁ, ତାପରେ ଗାଡ଼ିରେ ତେଲ ନଥିଲା, ତ ତେଲ ପକେଇଲୁ। ଯୁଗ କହିଲା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ତ ଆସିକି ଗୋଟେ ଆମେ ପକେଇଲୁ କେଉଁଠି ନା ଆମ ଯେଉଁଠି ପକାଏ ଡେଲି ସେଇଠି ପକେଇଲୁ। ତାପରେ ରୁହନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଚଢ଼େଇମାନେ ବର୍ଷାରେ ଭିଜିଲା ପରେ କେମିତି ନିଜର ଇଏ ଶୁଖାଉଛନ୍ତି। ମୁଁ ଜାଣିନି କି ଦେଖି ହେବ ନା ନାହିଁ, ତ ଦେଖୁଛି, ଟ୍ରାଏ କରୁଛି। ଏଇଠି ବସିଛି ବୋଧେ, ଦେଖୁଛନ୍ତି କେମିତି ଶାଗୁଣାଟା ବୋଧେ ମେ ବି କେମିତି ତାର ପଙ୍ଖ ଇଏ କରିକି ଇଏ ଶିଖଉଛି, ମାନେ ଖରାରେ ବର୍ଷା ଭିଜି ସାରିଲା ପରେ, ବୁଝୁଛନ୍ତି ନା। ଥିଲା ତେଲ। ଆପଣ ଭାଇ ତ ଜାଣିଛନ୍ତି, ପାଖରେ ପଇସା ରହିଲେ ପାଖରେ ରୁହେନି, ଯେଉଁଆଡ଼େ ହେଲେ ବି ମୁଁ ଖର୍ଚ୍ଚ କରିଦିଏ। ଗାଡ଼ିରେ ତେଲ ନଥିଲା, ଗାଡ଼ିରେ ତେଲ ପକେଇଲୁ। ତାପରେ ଭାବିଲୁ କୁଆଡ଼େ ଯିବୁ କୁଆଡ଼େ ଯିବୁ କୁଆଡ଼େ ଯିବୁ। ତ ଯେମିତି ଆମର ସେଦିନ ହେଉଥିଲା ଆମ ଲିଙ୍ଗରାଜ ପ୍ରଭୁଙ୍କର ରଥଯାତ୍ରା, ତ ସେଇଠି ଟିକେ ବୁଲି ଆସିଲୁ। ତ ସେଇଠି ହେଉଥିଲା କମ୍ପିଟିସନ୍, ଠିକ୍ ଅଛି, ସେଇଠି ବୁଲି ଆସିଲୁ। ତ ଦେଖି ଚାଲନ୍ତୁ ମିଶିକି ବୁଲିବା।
तो चलिए शुरू करते हैं।
ତ କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଲା ଟି? ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନିଜର ଭ୍ୟାଲୁଏବୁଲ୍ କମେଣ୍ଟ ଦେବାକୁ ତ ଜମା ହିଁ ଭୁଲିବେନି। ନୂଆ ଷ୍ଟାଇଲ୍ର ଭିଡ଼ିଓ ଟ୍ରାଏ କରିଛି, ତ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ସେଟ୍ କରନ୍ତୁ, ଯଦ୍ୱାରା କି ସବୁ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ଆଗକୁ ଦେଖିବା।
ଏ ହେ, ଆଜି ଏଇ ଭିଡ଼ିଓ ଯେଉଁ ଇଣ୍ଟ୍ରୋଟା ଦେଖିଲେ, ତା ପୂର୍ବରୁ ଆଉ ଗୋଟେ ଇଣ୍ଟ୍ରୋ ବି ଥିଲା। ତ ଏତେ କଷ୍ଟ କରି କରିଛି, ସେଟା ବି ଦେଖିଦେବା କଥା ନା। ତ ଚାଲନ୍ତୁ ସେ ଭିଡ଼ିଓଟା ବି ଟିକେ ଦୟାକରି ଦେଖିଦିଅନ୍ତୁ ଇଣ୍ଟ୍ରୋଟା। ତ ଚାଲନ୍ତୁ ସେଇ ଭିଡ଼ିଓଟା ଦେଖିବା।
ହେ ହ୍ୟାଲୋ, ଜୟ ଜଗନ୍ନାଥ, ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସର ଆଉ ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ବ୍ଲଗ୍ଟି ଏବେ ଷ୍ଟାର୍ଟ କଲି, ଏବେର ଟାଇମ୍ ହେଲାଣି କିଛି କ'ଣ 4ଟା ବାଜିଲାଣି ନା, ତ 4ଟା ବାଜିଲାଣି। ଆଜି ହେଉଛି ରାମ ନବମୀ, ତ ରାମ ନବମୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଜୟ ଶ୍ରୀରାମ। ତ ଆଜି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ
शाबाश बेटा, बहुत बढ़िया।
ଆଜି କିଛି ସ୍ପେଶାଲ ଏମିତି କି ଟିକେ ଗାଡ଼ି କାମ କରିବାକୁ ଯିବାର ଅଛି, ତ ସେଇଠି କିଛି ଭଲ କଣ୍ଟେଣ୍ଟ ଆସିପାରେ। ତାପରେ ଟିକେ ବୁଲିବାକୁ ଯିବି ଭାବୁଛି, ମେ ବି ପଞ୍ଚୁପାଣ୍ଡବ ଗୁମ୍ଫା।
ବର୍ଷା ହେଉଥିଲା, ଯାଇ ହେଲା ନାହିଁ। ତ ଦୁର୍ଭାଗ୍ୟବଶତଃ ପଞ୍ଚୁପାଣ୍ଡବ ଗୁମ୍ଫାର ଭିଡ଼ିଓ ଆଗାମୀ ଅଧ୍ୟାୟରେ ଆସିବ। ତ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଗଲେ ଆପଣଙ୍କ ସହିତ ସେୟାର କରିବି, ନହେଲେ ଆଜି ଯାହା ଯାହା କରୁଛି ଆଜି ଡେଲି ଭିଡ଼ିଓ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଲା ଟି? ଯଦି ଭଲ ଲାଗିଛି ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଠିକ୍ ଅଛି। ତ ନୂଆ ଷ୍ଟାଇଲ୍ର ଭିଡ଼ିଓ କହିଥିଲି ଟ୍ରାଏ କରିବି, ତ କିଛି ଏମିତି ଥିଲା, ଆହୁରି ଆଗକୁ ବହୁତ କିଛି ଚେଞ୍ଜେସ୍ ହେବ। ଯଦି ଭଲ ଲାଗିଛି ପ୍ଲିଜ୍ କମେଣ୍ଟ କରନ୍ତୁ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।